ଅର୍ଜୁନ ପୁରସ୍କାର ପାଇବେ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକ୍କା। ଏନେଇ କେନ୍ଦ୍ର କ୍ରୀଡା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଏହାକୁ ନେଇ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଆସନ୍ତା ନଭେମ୍ବର 30 ତାରିଖରେ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସବୁ ଖେଳାଳିଙ୍କୁ ସମ୍ମାନିତ କରାଯିବ।
ଦୀପଗ୍ରେସ୍ ଏକ୍କା ମହିଳା ହକିର ଅନ୍ୟତମ ତାରକା। ଅଲିମ୍ପିକ୍ସ ଗେମ୍ରେ ସ୍ଥାନ ପାଇଥିବା ଦୀପଗ୍ରେସ୍ ଫିଲ୍ଡରେ ମଧ୍ୟ ନିଜର ଦବଦବା ଦେଖାଇଥିଲେ। ଆଉ ଅଲିମ୍ପିକ୍ ଗେମ୍ରୁ ଫେରିବା ପରେ ଦୀପଗ୍ରେସ୍କୁ କରାଯାଇଥିଲା ଭୂୟସୀ ପ୍ରଶଂସା। ଜାତୀୟ ସ୍ତରରେ ଦୀପଗ୍ରେସ୍ କ୍ରମାଗତ ନିଜର ହକି ଯାଦୁ ଜାରି ରଖିଥିବା ବେଳେ ଏବେ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ। ଏନେଇ କେନ୍ଦ୍ର କ୍ରୀଡା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯିବା ପରେ ଦୀପଗ୍ରେସ୍ଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। ଆସନ୍ତା ନଭେମ୍ବର 30 ତାରିଖରେ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ସମ୍ମାନିତ କରାଯିବ।
ମୋ ଝିଅ ଦୀପଗ୍ରେସ୍ ଏକ୍କା ଆଗନୁ ଖେଳିକିରି ଆସୁଛି ଭଲ କରି, ଆଉ ଏବେ ମତଲବ ଭାଇସ୍ କପ୍ତାନ ଅଟେ। ବର୍ତ୍ତମାନ ଅର୍ଜୁନ ପୁରସ୍କାର ପାଇବାକୁ ଯାଉଛି। ଏଣୁ ଆମେ ପରିବାର ସହିତ ସମସ୍ତେ ଖୁସି ଅଛୁ।
वाइस कैप्टन हुई और अभी देश का भी नाम जगाई। फिर नवंबर में अर्जुन पुरस्कार पाने वाली है। हम लोग परिवार सहित बहुत खुश हैं।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୁଲକିଡିହି ପଞ୍ଚାୟତ ବ୍ରାହ୍ମଣୀବାହାଲ ଗାଁର ଦୀପଗ୍ରେସ୍ ଏକ୍କା। ଘରେ ବାପା ମାଙ୍କ ସହ ତିନି ଭାଇ ଓ ଦୁଇ ଭଉଣୀ। ଦୀପଗ୍ରେସ୍ ସବୁଠୁ ସାନ। ପିଲାବେଳୁ ହିଁ ଦୀପଗ୍ରେସ୍ଙ୍କ ହକି ଖେଳ ପ୍ରତି ଆଗ୍ରହ ଦେଖିବାକୁ ମିଳିଥିଲା। ଗାଁ ସ୍କୁଲରେ ପାଠ ପଢିବା ପରେ ସୁନ୍ଦରଗଡ଼ ସାଇ ହଷ୍ଟେଲରେ ନାମ ଲେଖାଇଥିଲେ। ସେଠାରେ ପାଠ ପଢିବା ସହ ହକି ଖେଳ ମଧ୍ୟ ଅଭ୍ୟାସ କରିଥିଲେ। ଏହା ପରଠୁ ସେ କେବେ ବି ପଛକୁ ଫେରି ନାହାନ୍ତି। ଦୀପଗ୍ରେସ୍ଙ୍କ ସଫଳତାକୁ ନେଇ ଗ୍ରାମବାସୀ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆମର ଗାଁଟା ହେଉଛି ଆଜ୍ଞା ପୁରା ବର୍ଡ଼ରଟା ବହୁତ ଛୋଟିଆ, ଯେଥିରେ କୌଣସି ସୁବିଧା ନାହିଁ। ହେଲେ ବି ସେ ଛୁଆଟା ନିଜର ମେହନତରେ ଆଜ ସିଲେକ୍ଟ ହେଲା, ଆମର ଇଣ୍ଡିଆ ଟିମ୍ରେ ଖେଲୁଛେ। ଏଥିରେ ଆମେ ଗାଁବାଲା, ଆମର ଓଡ଼ିଶାବାସୀ ଆମେ ବହୁତ ଖୁସି ଆଉ ଗର୍ବିତ ଆଉ।
ସୁନ୍ଦରଗଡ଼ ଲୁଲକିଡିହି ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।